ବିଜେଡିର ଜନସମ୍ପର୍କ ପଦଯାତ୍ରା। ଢେମସା ନୃତ୍ୟର ତାଳେ ତାଳେ ନାଚିଲେ ବିଧାୟକ ଓ କର୍ମୀ। କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ କୋରାପୁଟ ସହରରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ବିଧାୟକ ରଘୁରାମ ପଡାଲଙ୍କ ନେତୃତ୍ୱରେ ଆୟୋଜିତ ପଦଯାତ୍ରାରେ ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ମୁଖ୍ୟ ଉପଦେଷ୍ଟା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ପଡାଲଙ୍କ ବାସଭବନରୁ ପଦଯାତ୍ରା ବାହାରି ସହର ପରିକ୍ରମା କରିଥିଲା। କୋରାପୁଟ ପୌରାଞ୍ଚଳ ଏବଂ ବ୍ଲକର 3000ରୁ ଉର୍ଦ୍ଧ୍ୱ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିବା ବେଳେ ଢେମସା ନାଚରେ ସହର କମ୍ପି ଉଠିଥିଲା। ଢେମସା ନୃତ୍ୟର ତାଳେ ତାଳେ ବିଧାୟକ ଶ୍ରୀ ପଡାଲ ଓ କର୍ମୀମାନେ ନାଚୁଥିବା ଦେଖିବାକୁ ମିଳିଥିଲା। କୋରାପୁଟ ବ୍ଲକ ଜୋନ୍-୧ ଜିଲ୍ଲା ପରିଷଦ ସଦସ୍ୟ ରଘୁ ଜାନୀ, ମହିଳା ବିଜେଡି ଜିଲ୍ଲା ସଭାନେତ୍ରୀ ପାର୍ବତୀ ମସ୍ତି, କୋରାପୁଟ ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଉପାଧ୍ୟକ୍ଷା ସବିତା ପଣ୍ଡା, ନଗର ସଭାନେତ୍ରୀ ଦେବଶ୍ରୀ ପ୍ରଧାନ, ବ୍ଲକ ସଭାନେତ୍ରୀ ଚନ୍ଦ୍ରମଣି ଜାନୀ, ଉପସଭାନେତ୍ରୀ ଉର୍ମିଳା ମୁଦୁଲି, ବିଜେଡି ନେତା ରଘୁରାମ ମାଛ, ଉତ୍କଳ ରଞ୍ଜନ ନାୟକ, କୋରାପୁଟ ବ୍ଲକ ସଭାପତି ସଞ୍ଜୟ କୁମାର ମହାନ୍ତି, କିରଣ କୁମାର, ପିଣ୍ଟୁ ସାହୁ, ବାପୁଚି ପାତ୍ର, ରକି ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାନୀ, ବିଜେଡି ନେତ୍ରୀ ରୀତା ପାଣିଗ୍ରାହୀ, ଲିଲି ବୁରୁଡ଼ି, ପୂର୍ଣ୍ଣିମା ଜାନୀ ପ୍ରମୁଖ ପଦଯାତ୍ରାରେ ସାମିଲ ହୋଇଥିଲେ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ବହୁତ ଭାଇଙ୍କର ନିର୍ଦ୍ଦେଶ କ୍ରମେ ଆଜି ଅକ୍ଟୋବର 2ରୁ ଆଜି ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଚାଲିଛି, ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ରହିଛି, ଯୋଜନା କେମିତି ଗାଁ ଗହଳିରେ ପହଞ୍ଚୁଛି କି ନାହିଁ, କିଏ ପେନସନ୍ ପାଉଛି କି ନାହିଁ, କିଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛି କି ନାହିଁ, କିଏ ବିଜୁ କଲ୍ୟାଣ ଯୋଜନାର କାର୍ଡ଼ ପାଉଛି କି ନାହିଁ, କିଏ ଚାଉଳ କାର୍ଡ଼ ପାଉଛି କି ନାହିଁ, କିଏ ପେନସନ୍ ପାଉଛି, ଏ ବିଷୟରେ ଅନେକ ସରକାର ଯୋଜନା ଗାଁ ଗହଳିରେ ପହଞ୍ଚୁନାହିଁ। ଏ ବିଷୟ ନେଇ ଆମେ ଆଜି ପଦଯାତ୍ରା ଆରମ୍ଭ କରିଛୁ।
ପ୍ରତ୍ୟେକ ଦିନ ବିଜୁ ଜନତା ଦଳର ପଦଯାତ୍ରାରେ ଲୋକେ ବଢ଼ି ଚାଲିଛନ୍ତି। ଭୋଟର୍ସ ଭାଇ ଭଉଣୀମାନେ, ସାଧାରଣ ନାଗରିକ, ଯୁବକ, ମହିଳାମାନେ ସମସ୍ତେ ଯୋଗ ଦେଉଛନ୍ତି। ନେତା ଉତ୍ସାହିତ, କର୍ମୀ ଉତ୍ସାହିତ, ଜନସାଧାରଣ ଉତ୍ସାହିତ ଏହି ପଦଯାତ୍ରାକୁ ନେଇ, କାରଣ ସେମାନଙ୍କର ସମସ୍ୟା କହିବା ପାଇଁ ଏବଂ ବୁଝିବା ପାଇଁ ଏ ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ, ଯାହାକି ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଦ୍ୱାରା ଆହ୍ୱାନ କରାଯାଇଛି। ଆଜି କୋରାପୁଟ ଜିଲ୍ଲାରେ ଇଏ ବହୁତ ସଫଳ ହେଇଛି ଏବଂ ଆଜି କୋରାପୁଟ ନଗରରେ ଆମେ ନଗର ପରିକ୍ରମା କରୁଛୁ ପଦଯାତ୍ରା ମାଧ୍ୟମରେ।